ଏଇଟା। ଜୁହାର, ଜୟ ମା ସମଲେଇ। ଆଉ ସେ ଝୁରିକେ ଦେଖୁନ୍, ସେ ଝୁରିର ନାଁ ଆପଣମାନେ ଶୁଣିଲେ, ମୁଇଁ ବି ନାଇଁ ଜାନି। ମୋର୍ ଶାଶ୍କେ ଫିର୍ ପଚରାଲି ଯେ ସେମାନେ ବେଲେ ଭାଙ୍ଗେନ୍ ଝୁରି ପରେ ଇ ଝୁରିର ନାଁ। ତ ଇଟା ନଦୀର୍ ଝୁରି, ମାନେ ଯେନେକେ ନଦୀର୍ ଝୁରି, ଇଟା ନଦୀମାନଙ୍କୁ ମାରଲାଟା। ତ ସକାଲୁ ସକାଲୁ ଇଟା ଆନି ଆସିଥିଲେ। ତ ସେଟାକେ ଫିରି ମୁଇଁ ମୋର୍ ଦାଏଲ୍ଟା ହେଇଯାଇଥିଲା ନ, ମୁଇଁ ଆଘରୁ ଆନିଥିଲେ ଦାଏଲ୍ ନେ ବି ରାନ୍ଧିଥିତି, ବାକି ଦାଏଲ୍ଟା ମୋର୍ ହେଇଯାଇଥିଲା ନ। ତ ଏଟାକେ ଫିରି ବାଛି ନେଲି ଭଲସେ, କାତି କୁତା ଛଡ଼େଇକରି ଭଲସେ ସଫା କରି ଧୁଇ ନେଲି। ଆଉ ଏଇଟା ଟିକେ ସୋହର ବାପା କହୁଥିଲେ, ହଳଦୀ ଟିକେ ସାନି ନେଇଥିଲେ ଝୁରି ଭଲ୍ ଦିଶିଥିତା ଆଉ ଟିକେ ବଢ଼ିଆ ଦିଶିଥିତା ବୋଲିକରି। ବାକି ମୁଇଁ ସୋର୍ ନାଇଁ କଲି, ହଳଦୀଟା ନେ ମାନେ ଟିକେ ସାନ୍ଲି ନ ଆଉ ହେନ୍ତିକରି ରାନ୍ଧି ନେଲି। ତ ଦେଖୁନ୍, ବଢ଼ିଆ, ପୁରା ବଢ଼ିଆ ହେଇଥିଲା। ଯେତେବେଲେ ରାନ୍ଧଲି କିନି ବହୁତ ବଢ଼ିଆ ହେଇଥିଲା। ତ ଏଇଟା ଫିରି ଭଲସେ ଟିକେ ଭାଜି ନେମି। ଆଉ ନେକ୍ସଟ ଭିଡ଼ିଓରେ ଫିର୍ ଆପଣମାନେ ଦେଖିବେ। କେଲ୍ ମୁଇଁ ଭିଡ଼ିଓଟେ ଦେଲି କିନି, ସେ ଭିଡ଼ିଓଟା ମୁଇଁ ସେ ଭିଡ଼ିଓଟା ପୋଷ୍ଟ କରିନେଲି। ଆଉ ମୋର୍ ଗୋଟେ କାମଟେ ଏନ୍ତା ପଡ଼ଲା ବେଲେ ମୁଇଁ ଗଲି ବେଲେ କିନି ଫୋନ୍ନେ ନେଇ ଥୁଇ ନେଇଥିଲି। ବେଲେ ଆସ୍ଲି ଆଉ ଦେଖିଲି ବେଲେ ଭିଡ଼ିଓଟା ମାନେ ଅପଲୋଡ଼ ହେଇ ନାଇଁ ପାରି, ନେଟ୍ ଅଫ୍ ହେଇଯାଇଛେ। ତାପରେ ଫିର୍ ଆସ୍ଲି, ଦେଖିଲି ବେଲେ ନେଟ୍ ଅଫ୍ ହେଇଯାଇଛେ, କେନ୍ତା କରି ଯିବା। ତାପରେ ଫିର୍ ମୁଇଁ ନେଟ୍କେ ଅନ୍ କଲି ଆଉ ସେ ଭିଡ଼ିଓଟାକେ ମୁଇଁ ଏଇଟା ପୋଷ୍ଟ କଲି ବେଲେ ସାଙ୍ଗେ ସାଙ୍ଗେ ଫିର୍ ଗଲା। ଫିର୍ ବି ବହୁତ 4:30, 5 ଏନ୍ତା ହେଇଯାଇଥିଲା କେଁସି ଯେତେବେଲେ ପୋଷ୍ଟ ହେଲା। ତ ଏଇଟା ଫିର୍ ଝୁରିକେ ଭଲସେ ଦେଖୁନ୍ ଭାଜି ନେମି, ଟିକେ ଲାଲ୍ ବାଗିର୍ ହେଲା କିନି ଭଲ୍ ଲାଗ୍ସି। ଆଉ ଆମେ ଯେନ୍ତା ଝୁରି ହେଲେ ବି ଟିକେ ଛନା ଛୁନି ନାଇଁ କରୁଁ, ଝୁରିର ତେଲ୍ ଟିକେ ଯେନେ ଫିର୍ ରହିଯାଏସି କେଁ, ସେଟାକେ ଫିରି ଭଲ୍ ନାଇଁ ଲାଗେ, କେନ ରଖ୍ମି ବାଗିର୍ ଲାଗ୍ସି। ତ ସେଥିର୍ଲାଗି କିନି ମୁଇଁ ବେଶୀ ଝୁରି ନାଇଁ ଛାନେ, ଏନ୍ତା କର୍ସି। ହେନ୍ତା ଦିନେ କି 2 ଦିନ ଭେଲ୍ ଆମେ ଛାନିଥିଲେ ଛାନିଥିମୁ, ନହେଲେ କିନି ମୁଇଁ ସବୁଦିନ ଏନ୍ତାକିରି ତାୱାରେ ଦେଇନେସି ଆଉ ଭାଜି ନେସି। ତାପରେ ସିଆଡ଼େ ଦେଖୁନ୍, ଇଟା କଢ଼େଇଟା ବି ବସେଇ ନେଇଥିଲି, ଲେଟ୍ ହେଇଯାଇଥିଲା ନ, ଏଇଟା ମୋର୍ ଆର୍ ବି କାମ୍ ଥିଲା। ତ ସେଥିର୍ଲାଗି ମୁଇଁ ଟିକେ ହରବର ବି ହଉଥିଲି। ଆଉ ସାଙ୍ଗେ ସାଙ୍ଗେ ଫିରି ହେଟା ଇଆଡ଼େ ଝୁରିକି ଭାଜୁଛେଁ ଆଉ ସିଆଡ଼େ ଫିରି କଢ଼େଇଟା ବସେଇ ନେଲି। ଆଉ ସିଆଡ଼ର୍ଟା କିନି ମତେ ଟିକେ ଭଲ୍ସେ ନେ ଝିଆଁ ଝିଆଁ ହୋଇବା ଲାଗ୍ସି ସିଆଡ଼ର୍ ଥିର୍ଟା। ବେଲେ ଏଇ ଝୁରି ଭାଜି ସାରିଲା ପରେ ଫିର୍ ମୁଇଁ କଢ଼େଇକେ ଫିର୍ ଇଆଡ଼କେ ଆନି ଆସିଛେଁ। ତ ସିଆଡ଼େ ମୁଇଁ ତେଲ୍ ଦେଇନେଲି, ତେଲ୍ ଫୁଟିଗଲା କି, ସରି, ତେଲ୍ ଫୁଟିଗଲା କି ବୋଲଛେଁ, ତେଲ୍ ଗରମ ହେଇଗଲା କି ସୁର୍ଷୋ ଦେଇନେଲି, ସୁର୍ଷୋ ଫୁଟିଗଲା କି ତାପରେ ଦେଇନେଲି ମସଲାକେ। ମସଲା ଭଲ୍ ଟିକେ ଭାଜି ହେଲା କି କିନି ହଲ୍ଦି ଫୁଲ୍ଦା, କଲର୍, ମିର୍ଚା ଗୁଣ୍ଡ ଯେନ୍ଟା ବି ଦେବାର୍ କଥା ମୁଇଁ ଦେଇନେଲି। ଆଉ କଲର୍ ଗୁଣ୍ଡ ତ ବେଶୀ ନାଇଁ ଦଉଁ, ବାକି କି ଏନ୍ତା ଝୁରି ଝୁରା କାଁକଣା ଏନ୍ତା ରାନ୍ଧଲେ ଟିକେ ଟିକେ ମୁଇଁ ଦେସି, ଟିକେ ଟିକେ ଦେସି ସବୁଥୁ, ବାକି ବେଶୀ ନାଇଁ ଦିଏଁ। ଜହ ଲାଲ୍ ହେବାର୍ ତକ୍ କିନି ନାଇଁ ଦିଏଁ, ଟିକେ ଖାଲି ଜଷ୍ଟ କଲର୍ ଆସ୍ବା ବୋଲି ମୁଇଁ ଟିକେ ଦେଇନେସି। ବାକି ଜହ ଦେଲେ ବି କିନି କହେସନ୍ ମାନେ ଭଲ୍ ନେ, ମାନେ ଭଲ୍ ନାଇଁ ବଲସନ୍, ବେଲେ ହେଥିର୍ଲାଗି ମୁଇଁ ଜହ ନାଇଁ ଦିଏଁ। ଆଉ ଘର ଲୋକେ ବି ଆମର୍ ନାଇଁ ଦେବୁ ଜହ ବଲସନ୍। ତ ସେଥିରେ ମୁଇଁ ହଲ୍ଦି ଦେଇନେଲି, କଲର୍ ଗୁଣ୍ଡ ଦେଇନେଲି, ତାପରେ ନୁନ୍ ଦେଇନେଲି। ଆଉ ମସଲାରେ କିନି ମୁଇଁ ପାତଲଘଣ୍ଟା ଗୁଟେ ବାଟି ନେଇଥିଲି, ସେଥିର୍ଲାଗି। ଇଥର କେନ୍ତା ପାତଲଘଣ୍ଟା ଆନିଛନ୍ ଯେ ବିଲକୁଲ୍ ବି ଭଲ୍ ପାତଲଘଣ୍ଟା ନୁହେଁସି, ପୁରା ସେ ଟାନ୍ କରୁଛି। ସେ ହାଇବ୍ରିଡ଼୍ ପାତଲଘଣ୍ଟା ବାଗିର୍ ଯେନ୍ ଟାନ୍ କର୍ସି ଯେନ୍, ଆମର୍ ଦେଶୀ ପାତଲଘଣ୍ଟା କେନ୍ତା ଭଲ୍ ହେସି, ହେନ୍ତାଟା ନୁହେଁସି ଇଥରଟା। ବେଲେ କିନି ମସଲାରେ ମୁଇଁ ବାଟି ନଉଛେଁ। ଯେନ୍ ଥର ବି ହେନ୍ତାଟା ଆନସନ୍, ମୁଇଁ ମସଲାରେ ବାଟି ନେସି। ନାଇଁ ହେଲେ ଯଦି ଭଲ୍ ପାତଲଘଣ୍ଟା, ଯଦି ଦେଶୀ ପାତଲଘଣ୍ଟା ହେଲା କିନି, ନେ ବାଟ୍ଲେ ବିଲ ମସଲା ସନ୍ତଲିଲାକେ ଦେଇନେଲେ ବି ବିଲି ଯାଏସି। ବାକି ଥରେ ଥରେ କିନି ଭଲ୍ଟା ନାଇଁ ଆସେ, ମାନେ ନାଇଁ ଆନନ୍ ଭଲ୍ଟା ଥରେ ଥରେ। ତ ସେଟା ଫିର୍ ଦେଖୁନ୍, ସିଆଡ଼କେ ମୁଇଁ ଭାଇଲା ଝୁରିକି ଦେଇନେଲି ଆଉ ଇଆଡ଼େ ଫିର୍ କଢ଼େଇକି ମୁଇଁ ଡେଗେଇ ଆନ୍ଲି, ନହେଲେ ଭଲ୍ ନାଇଁ ହୁଏ। ସିଆଡ଼େ ତ ମତେ କେତେବେଲେ ନାଇଁ ହେବାର୍ ବାଗିର୍ ଲାଗ୍ସି। ତ ନେକ୍ସଟ ଭିଡ଼ିଓରେ ଫିର୍ ଆପଣମାନେ ଦେଖିବେ। ଏଇ ଭିଡ଼ିଓ ଛାଡ଼ିକିରି ଆଉ ଗୋଟେ ଭିଡ଼ିଓ ଯେନେ ଯିବାକେ ସେଟା ମୁଇଁ ସିଝା ମଣ୍ଡା କରିଛେଁ। ଆଉ ସେଟାକେ ଏଚକା ଦେମି କେଁ ବୋଲିକିରି ଭାବୁଥିଲି, ବାକି ଲେଟ୍ ହେଇଗଲା। ଏଇଟା ସବୁ କରୁନ୍ କରୁନ୍ ବେଲେ ଛୋଟିଆଟେ ବ୍ଲଗ୍ ହେଲେ ମୁଇଁ ଏଚକା ପୋଷ୍ଟ କରିନେସି ବେଲେ, ଆଉ ଏଇଟା ବେଶୀ ଲମ୍ବା ବ୍ଲଗ୍ ନେସି, ଛୋଟିଆଟେ ବ୍ଲଗ୍। ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ଟେ କରିନେବେ ଆଉ କମେଣ୍ଟ କରବାଟାକେ ନାଇଁ ଭୁଲବେ। ଆପଣମାନେ ମାନେ ଯେନ୍ଟା ବି ଦେଖବାର୍କେ ଚାହୁଁଛନ୍ କି ଯଦି ମୁଇଁ ଦେଇପାରମି, ମୁଇଁ ମୋର୍ ପାଖେ ଯେନ୍ ସାମାନ ଅଛି ସେ ସାମାନରେ ମୁଇଁ ଯଦି କରିପାରମି ବେଲେ ସିଓର ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଆମର୍ ଗାଁରେ ଯଦି ମିଲୁଥିବା ଯେନ୍ଟା କିନି ସେଟା ହିଁ କରିହେସି। ଯେନ୍ଟା ଆମର୍ ଗାଁରେ ମିଲୁଥିବା, ଯଦି କେନ୍ଟା ଗୁଟେ ବନା ସବୁ ଆମର୍ ଗାଁନୁ ନିକେ ସବୁ ଜିନିଷ୍ ମିଲିଯାଏସି, ସବୁ ଦୁକାନ୍ମାନଙ୍କୁ ପ୍ରାୟ ଦର ମିଲିଯାଏସି ହେନ୍ତା। ଆଉ ଯେନ୍ଟା ନି ମିଲେ ଫିର୍ ପଣକିଟାଲ୍କେ ଯିବାର୍କେ ପଡ଼୍ସି। ତ ଯେତ୍କି ଗାଁରେ ମିଲ୍ସି କିନି ସେତ୍କି ସାମାନ୍ରେ କିନି ମୁଇଁ ବନାବାର୍କେ ଚେଷ୍ଟା କର୍ସି, ଯେନ୍ଟା ବି କରେ, ଜାଣା ବି କରେ। ହେନ୍ତା ତ ବି କିଛି ନାଇଁ ବନେ, ଯେନ୍ ଦିନ ବି ଯେନ୍ଟା ଟିକେ ବନାବାର୍କେ ଇଚ୍ଛା ଲାଗ୍ବା, ଆମର୍ ଗାଁରେ ଯେନ୍ଟା ବି ମିଲ୍ସି ସେତ୍କିରେ ମୁଇଁ ବନେଇ ପକାସି। ଆଉ ଯେନ୍ଟା ମୋର୍ ପାଖେ ଥିସି ମୁଇଁ ଆଡ଼ଜଷ୍ଟ କରିକିରି ଦେଇ ଦୁଆ ନେସି। ଆଉ ମୁଇଁ ଯେନ୍ ରେଗୁଲାର୍ ଭିଡ଼ିଓ ମାନେ ଦଉଛେଁ, ସେ ଭିଡ଼ିଓ ମାନଙ୍କୁ କିନି ମୁଇଁ ଯେନ୍ତା କରି ଘରେ ରନ୍ଧା ବଢ଼ା କର୍ସି, ଯେନ୍ତାକିରି ସବୁ ଇଟା କର୍ସି, ମୁଇଁ ସେନ୍ତେ ହେଇକିରି ଭିଡ଼ିଓ ମାନେ ବନେଇକିରି ଦେଇ ପକାସି, ମାନେ ଅପଲୋଡ଼ କରିନେସି। ଆଉ ଏଇଟା ଫେର୍ ଦେଖୁନ୍, ସବୁ ରନ୍ଧା ବଢ଼ା ମୋର୍ ସରିଗଲା ଆଉ ମୋର୍ ମାଛ ତରକାରୀ ବହୁତ ବଢ଼ିଆ ବି ହେଇଥିଲା। ତାପରେ ଇଟା ବନ୍ଧା ବୁନ୍ଧି ଟିକେ କରିନେମି। ଆଉ ରନ୍ଧା ବଢ଼ା ସାରିଲେ କିନି ନେ ବନାଲେ ବି ଟିକେ ଭଲ୍ ନାଇଁ ଲାଗେ। ତ ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମି। ଦେଖା ହେମା ଫେର୍ ଗୁଟେ ନୂଆ ଭିଡ଼ିଓର ସାଙ୍ଗେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିନେବେ।